ଗାଁ ଦାଣ୍ଡରେ ଦୁଲୁକୁଛି ଦଣ୍ଡ ନୃତ୍ୟ। ଠାକୁରଙ୍କ ସହିତ ବାନା ଛତ୍ର ଧରି ମାନସିକ ବ୍ରତଧାରୀ ପୂଜକ ଏବଂ ଦଣ୍ଡ କଳାକାରମାନେ ଗାଁରୁ ଗାଁ ବୁଲି ଦଣ୍ଡନାଚ ପରିବେଷଣ କରୁଛନ୍ତି। ମୁହଁରେ ରଙ୍ଗମାଖି ବିଭିନ୍ନ ଲୋକଗୀତ ଗାଇ, ଲୋକବାଦ୍ୟ ବଜାଇ, ବିଭିନ୍ନ ଅଭିନୟ କରି ଏମାନେ କରୁଛନ୍ତି ନାଚ। ରେଢ଼ାଖୋଲ ଅଞ୍ଚଳରେ ଦଣ୍ଡନାଚ କରୁଥିବା ଖୁବେଲ ଗାଁର କପିଲେଶ୍ୱର ବାବା ଦଣ୍ଡନାଚ ଦଳର କଳାକାରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ଦେଖିନିଅନ୍ତୁ।
କରୋନାର ପ୍ରଭାବ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ଦଣ୍ଡ ନୃତ୍ୟ ବନ୍ଦ ହୋଇ ରହିଯାଇଥିଲା। ଏବେ 2 ବର୍ଷର ବ୍ୟବଧାନ ପରେ ରେଢ଼ାଖୋଲ ଅଞ୍ଚଳର ଗାଁ ଦଣ୍ଡରେ ଦୁଲକୁଛି ଦଣ୍ଡ ନୃତ୍ୟ। ଆମେ ଅଛୁ ଖୁବେଲ କପିଳେଶ୍ୱର ବାବାଙ୍କର ଏ ଦଣ୍ଡ ନୃତ୍ୟ ଦଳଙ୍କ ପାଖରେ। ଏଠି ଅଛନ୍ତି କଳାକାର, ଭକ୍ତ ଏବଂ କାଷ୍ଠା କରୁଥିବା କିଛି ବ୍ୟକ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ 2 ବର୍ଷ ହେଲା ସେମାନେ କେମିତି ଏ ଦଣ୍ଡ ନୃତ୍ୟରୁ ବ୍ୟବଧାନରେ ରହୁଥିଲେ, ସେମାନଙ୍କ ସହିତ ପଚାରି ବୁଝିବା। ଆଚ୍ଛା ଆଜ୍ଞା, 2 ବର୍ଷର ବ୍ୟବଧାନ କରୋନା, ତାପରେ ଏବେ ଦଣ୍ଡ ନୃତ୍ୟ ଆପଣ କରୁଛନ୍ତି, ଆରମ୍ଭ କରୁଛନ୍ତି, କେମିତି ଥିଲା 2 ବର୍ଷର କଷ୍ଟ?
2 ବର୍ଷର କଷ୍ଟ ତ ଆଜ୍ଞା କହିହେବ ନାହିଁ, ଯେପରି କଷ୍ଟ ଥିଲା, ବହୁ କଷ୍ଟ ଥିଲା। ତାପରେ ସରକାରର ନୀତି ନିୟମ ଯାହା କରିଥିଲେ ତାକୁ ମାନିକିରି ଆମେ ଦଣ୍ଡ ନୃତ୍ୟ କରିପାରୁନଥିଲୁ। ତାପରେ ଆମେ ଭକ୍ତି ଭଗବାନଙ୍କର ପ୍ରତି ଯେନ୍ ଥିଲା, ସେ ଭକ୍ତି ବି ଆମର ଭିତରେ ରହିଯାଉଥିଲା, ତାକୁ ଆମେ ପ୍ରକାଶ କରି ନାଇଁ ପାରୁଥିଲୁ ବା ନୃତ୍ୟ ଆମର ଯେଉଁ କଳା ବି ପ୍ରଦର୍ଶନ କରି ନାଇଁ ପାରୁଥିଲୁ। ଆଉ ଆମେ ଏଇ ଚୈତ୍ର ମାସରେ ଦଣ୍ଡ ନୃତ୍ୟ କରିକିରି ଆମେ ବାହାରେ ବି ବିଭିନ୍ନ ଜାଗାରେ ଫଙ୍କସନ୍ ମାନଙ୍କରେ ସବୁ ଦଣ୍ଡ ନୃତ୍ୟ କରିକିରି ସେଟା ପଇସା ବି ଲୋକେ ଆମକୁ ଦେଉଥିଲେ, ସେଥିରେ ବି ଆମେ କିଛି ମେଣ୍ଟେନ୍ସ କରୁଥିଲେ ଆମର କଳାକାରମାନେ। ସେଇଟା ବି ବନ୍ଦ ହେଇକିରି ବହୁତ ଦୁଃଖରେ କଳାକାରମାନେ ଥିଲେ।
ଆମର ଚୈତ ମାସ ହେଲା, ସବୁଆଡ଼େ ପ୍ରଚାର ହେଲା ବୋଲେ ବନ୍ଦ ହୋଇକି ରହିଗଲା, ବହୁତ ଦୁଃଖ ଲାଗୁଥିଲା। ଏସବୁ ସମସ୍ତଙ୍କର ମହାପ୍ରଭୁଙ୍କ ଦୟାରୁ ଖୁସି ବାସିରେ ଗ୍ରାମେ ଗ୍ରାମେ ବିଖ୍ୟାତ କଲେ।
ଆମେ ଏଇ କରୋନା ଲାଗି ତ ବାହାରି ନାଇଁ ପଡ଼ୁଥିଲୁ ବୋଲେ ଏଇ କ୍ଷଣିକା ଆମକୁ ବହୁତ ପସନ୍ଦ ଲାଗୁଛି, ଉତ୍ସାହିତ ଲାଗୁଛି, ଆତ୍ମାରେ ବହୁତ ସୁଖ ବି ଲାଗୁଛି, ଭଗବାନ ସେବା ବି ପାଇପାରୁଛୁ, ସେଥିର୍ଲାଗି ଆମକୁ ବହୁତ ଆନନ୍ଦ ଲାଗୁଛି।
ପାଖାପାଖି ଯେତିକି ଦିନ ନୀତି ନିୟମରେ ରହିବେ ସେତିକି ଦିନ ଆପଣ ଏଇ ଦଣ୍ଡ ନୃତ୍ୟରେ ନାଚିବେ, ଗାଇବେ, ସବୁ କିଛି କରିବେ, ମନୋରଞ୍ଜନ। ଏବେ ଏଇ ଯେଉଁ 2 ବର୍ଷ ବ୍ୟବଧାନ ପରେ ଆପଣମାନେ ଏଠିକି ଆସିଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେତେ ଲାଗୁଛି ଖୁସି?
ପ୍ରଥମେ ତ ମୁଁ କହିବି ଯେ 2 ବର୍ଷ ମାନେ ସରକାରଙ୍କ ନିୟମ, ତାପରେ କରୋନା ଭୟାବହର ତାଣ୍ଡବ ଲୀଳା ରଚି ଚାଲିଥିଲା ସାରା ପୃଥିବୀରେ, ସେଥିରୁ ଯେଉଁ ନିୟମ କାନୁନ କରିଥିଲେ ତାଙ୍କୁ ମାନି ଚଳିବା ବି ମୋ ପକ୍ଷେ ତାମାନେ ସାରା ପୃଥିବୀବାସୀଙ୍କ ପକ୍ଷେ ଅତ୍ୟନ୍ତ ତାମାନେ ମାନିବାର କଥା ଆଉ ମାନିକିରି ଚଳିଥିଲୁ। କିନ୍ତୁ ବର୍ତ୍ତମାନ ସେଇ ନିୟମଟା ପାଖାପାଖି କୋହଳ ହେବାରେ ଲାଗିଲା ପରେ ଆମେ ଯେତେବେଳେ ଆଜି ପଶ୍ଚିମ ଓଡ଼ିଶା କାହିଁ ସାରା ଓଡ଼ିଶାରେ ବି ଦଣ୍ଡ ନୃତ୍ୟ ଚାଲିଛି। ଦଣ୍ଡ ନୃତ୍ୟ କଳାକାରମାନେ ଆସିକିରି ଆଜି ଗାଁ ଗାଁରେ ବୁଲିକିରି ସମସ୍ତଙ୍କୁ ମନୋରଞ୍ଜନ କରିବା ସହିତ ଭଗବାନଙ୍କର ସେବା କରିପାରୁଥିବାରୁ ଏବଂ ନିଜ ମନରେ ବହୁତ ଆତ୍ମା ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି।
5 ବର୍ଷ ହେଇଗଲାଣି କଳାକାରରେ ଆସିଛୁ, ନାଚୁଛୁ।
ଆଉ କେମିତି ଲାଗୁଛି ଏବେ?
ଏବେ ବହୁତ ଭଲ ଲାଗୁଛି। 2 ବର୍ଷ ହେଲାନ ନାଇଁ ନାଚିଥାଇ, ଏଇଟା ଏସବୁ ପହିଲା ବହୁତ ଭଲ ଲାଗୁଛି। ଆଗରୁ ନାଇଁ ଥାଇ ଏନ୍ତା ନାଚିବାର ଲାଗି, ଏଟା ପହିଲା ନାଚିବାର ଲାଗି ବହୁତ।
ହେଲ କରିକିରି ସେ ଆକ୍ରମଣ କରୋନା ଭାଇରସଟା ହେଲା ଆଜ୍ଞା।
ଏବେ ଠାକୁରଙ୍କୁ ଗୁହାରି କରିବେ କରୋନା ମୁକ୍ତ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି?
ହଁ, ଠାକୁରଙ୍କୁ ଗୁହାରି କଲେ ସବେ ମୁକ୍ତ ହେବେ, ସବେ ଖୁସି ହେମୁ ଆଉ ଜୟଯୁକ୍ତ କରିବେ ମା।
ବହୁତ ଖୁସି ଲାଗୁଛି। 2 ବର୍ଷ ବହୁତ କଷ୍ଟରେ ଥିନୁ ଆଜ୍ଞା, କରୋନା ଭାଇରସ୍ ଲାଗି ମନ ବହୁତ ଦୁଃଖ ଥିଲା। ପ୍ରଭୁଙ୍କ ସେବା ବି କରିପାରୁନୁ ନାହିଁ କି ବଜେଇ ବି ପାରୁନୁ ନାହିଁ, କଳା ପ୍ରଦର୍ଶନ କରିପାରୁନୁ ନାହିଁ। ଏବେ ବହୁତ ଖୁସି ଲାଗୁଛି ଆଜ୍ଞା।
ବିଶେଷ ଭାବରେ ଦଣ୍ଡ ନୃତ୍ୟ କଳାକାରମାନେ ଗାଁ ଗାଁରେ ଯାଇ କେବଳ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ତାହା ନୁହେଁ, ବରଂ ସଚେତନର ବାର୍ତ୍ତା ବି ଦେଉଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।